ମହାରାଷ୍ଟ୍ର, କେରଳ ଓ ମଧ୍ୟପ୍ରଦେଶରେ 22ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହା ଡେଲ୍ଟା ଭାଇରସର ଏକ ମ୍ୟୁଟେସନ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ସବୁ ସ୍ତରରେ ଅନୁଧ୍ୟାନ ଚାଲିଛି। କେତେ ସଂକ୍ରମଣ କରିବ, କେତେ ସିଭିୟରିଟି ହେବ ଓ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ପ୍ରଭାବ କେତେ ପଡ଼ିବ, ସେ ନେଇ ମଧ୍ୟ ଅନୁଧ୍ୟାନ ଚାଲିଛି। ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଜାଗ ଅଛନ୍ତି। ଫଳରେ ତୃତୀୟ ଲହର ଆସିବା ଆଶଙ୍କା ରହିଛି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ କିଛି ଲୋକ କୋଭିଡ ନିୟମ ଭାଙ୍ଗୁଥିବାର ଦେଖାଯାଉଛି, ଯାହା ଆମ ପାଇଁ ବିପଦ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କୋଭିଡ ନିୟମ ସଠିକ୍ ରୂପେ ପାଳନ ହେଲେ ଭେରିଏଣ୍ଟକୁ ଏଡ଼ାଇ ଦେଇହେବ। ତେବେ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକାକରଣ ଜୋରଦାର କରାଯାଇଥିବା କହିଛନ୍ତି ଡିଏମ୍ଇଟି।
ଏଇଟା ନିଶ୍ଚିତ ଯେ ଗୋଟେ ପ୍ରଜାତିର ନୂଆ ଭାଇରସ ଯେଉଁଟାକି ଚିହ୍ନଟ ହେଇଛି, ଯେଉଁଟାକୁ କହୁଛନ୍ତି ଡେଲ୍ଟା ପ୍ଲସ୍, ସେଇଟା ହେଉଛି ଆଗରୁ ଅକ୍ଟୋବର ମାସଠୁ ଡେଲ୍ଟା ଭାଇରସଟା ଚିହ୍ନଟ ହେଇଥିଲା। ସେଇଟା ପ୍ରଥମେ ଏଇ ଯେଉଁ ଇଣ୍ଡିଆନ୍ ପେସେଣ୍ଟ ବା ଭାରତୀୟ ରୋଗୀମାନଙ୍କ ଠାରୁ ଡିଟେକ୍ଟ, ଭାରତୀୟ ରୋଗୀମାନଙ୍କଠୁ ଡିଟେକ୍ଟ ହେଇଥିଲା। ତାପରେ ବି ମ୍ୟୁଟେସନ୍ ଚାଲିଛି। ମ୍ୟୁଟେସନ୍ ମାନେ ତାର ଗୁଣସୂତ୍ରର ବଦଳି ହେଉଛି। ସବୁ ଭାଇରସରେ ମ୍ୟୁଟେସନ୍ is ଇନହେରେଣ୍ଟ ପ୍ରୋସେସ୍, କାହିଁକିନା ଭାଇରସ ସବୁବେଳେ ଚାହିଁବ ଯେ ଏନଭାୟରମେଣ୍ଟରେ ସର୍ଭାଇଭ୍ କରୁ। ତେଣୁ ସେମାନଙ୍କର କ'ଣ ହୁଏ ନା, ସିଏ ଚାହୁଁଛେ ଯେ ହୋଷ୍ଟ ଯାହାକୁ ସେ ଆଟାକ୍ କରେ ସିଏ ବଞ୍ଚି ରହୁ ଏବଂ ସେମାନେ ନିଜେ ବଂଶବୃଦ୍ଧି କରନ୍ତୁ, ନିଜେ ସର୍ଭାଇଭ୍ କରନ୍ତୁ। ଏଇଟା ଗୋଟେ ସବୁ ଭାଇରସର ବା ସବୁ ଅର୍ଗାନିଜିମର ଏଇଟା ଗୋଟେ ଇନହେରେଣ୍ଟ ପ୍ରକ୍ରିୟା ତାଙ୍କ ଦେହରେ ଥାଏ ଫର୍ ସର୍ଭାଇଭାଲ। ସେମିତି ଏଠି ବି ମାନେ ଏଇ ଯେଉଁ କରୋନା ଭାଇରସ ବହୁତ ଥର ମ୍ୟୁଟେସନ୍ ହେଇଛି, ସେଥିରୁ ହେଇଛି ଏଇ ଯେଉଁ ଡେଲ୍ଟା ଭାଇରସ, ସେଥିରେ ଗୋଟିଏ ପ୍ରଜାତିର ଗୋଟିଏ ପ୍ରକାର ମ୍ୟୁଟେସନ୍, ଯେଉଁଟାକି ପ୍ରଥମେ ଆମ ଭାରତରୁ ଇଣ୍ଟର। ତା ଛଡ଼ା ଅନେକ ଅନ୍ୟ ପ୍ରକାର ମ୍ୟୁଟେସନ୍ ବି ବିଭିନ୍ନ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଚିହ୍ନଟ ହେଇଛି, ଯଥା ୟୁକେ ଷ୍ଟ୍ରେନ୍ ହଉ ବା ସାଉଥ ଆଫ୍ରିକାନ୍ ଷ୍ଟ୍ରେନ୍ ହଉ ବା ବ୍ରାଜିଲିଆନ୍ ଷ୍ଟ୍ରେନ୍ ହଉ, ଏମିତି ଅନେକ କିଛି। ଏବେ ବି ନୂଆ ଆଉ ଗୋଟେ ଆସିଛି ଲାମ୍ବଡା। ତେଣୁ ଏଇଟା ତ ଚାଲିଛି, ଚାଲିବ, ମ୍ୟୁଟେସନ୍ ଚାଲିଛି, ଚାଲିବ।